ମଦୁଆ ସ୍ୱାମୀର ଉନ୍ମୁକ୍ତ କାଣ୍ଡ। ମଦ ପିଇ ଭୁଲିଗଲା ନିଜର ହିତାହିତ ଜ୍ଞାନ। ନିଶାରେ ଘରକୁ ଫେରିଲା, ସ୍ତ୍ରୀ ସହ ଝଗଡ଼ା କଲା। ଆଉ ସେ ବଚସା ଏତେ ଉଗ୍ର ରୂପ ନେଲା ଯେ ସ୍ୱାମୀ ସାଜିଲା ରକ୍ତମୁଖା। କ୍ରୋଧର ବଶବର୍ତ୍ତୀ ହୋଇ ସ୍ୱାମୀ କଲା ସ୍ତ୍ରୀକୁ ହତ୍ୟା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସ୍ତ୍ରୀକୁ ଦେଖି ରାତାରାତି ଛୁ ମାରିଲା ସ୍ୱାମୀ, ଯାହାକି ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନନ୍ଦପୁର ବ୍ଲକ ଦୁର୍ଗମ ନନ୍ଦକା ପଞ୍ଚାୟତର ଚିନ୍ତଲାଗୁଡ଼ା ଗ୍ରାମରେ। ଉକ୍ତ ଗ୍ରାମରେ ମଙ୍ଗଳବାର ଏକ ଅଘଟଣ ଘଟିଥିଲା। ସ୍ୱାମୀ ଆଦୁ ଖରା ନିଶାସକ୍ତ ଅବସ୍ଥାରେ ଆସି ସ୍ତ୍ରୀ ବିମଳା ଖରା ସହ ଯୁକ୍ତିତର୍କ କରିଥିଲେ। ଆଉ ସେ ଯୁକ୍ତିତର୍କ ଏତେ ଉଗ୍ର ରୂପ ନେଲା ଯେ ସ୍ୱାମୀ ଆଦୁ ରାଗିଯାଇ ଘରେ ଥିବା ଏକ ଧାରୁଆ ଅସ୍ତ୍ରରେ ସ୍ତ୍ରୀ ବିମଳାକୁ ଆଘାତ କରିଥିଲେ। ସ୍ତ୍ରୀକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦେଖି ସ୍ୱାମୀର ମୁଣ୍ଡ କାମ କରିନଥିଲା। କଣ କରିବ କଣ ନ କରିବ ଭାବି ଶେଷରେ ସ୍ତ୍ରୀକୁ ଏପରି ଅବସ୍ଥାରେ ଏକା ଛାଡ଼ି ଜଙ୍ଗଲ ଆଡ଼େ ଦୌଡ଼ି ପଳାଇ ଯାଇଥିଲା ଜହ୍ଲାଦ ସ୍ୱାମୀ। କିଛି ସମୟ ପରେ ପଡ଼ିଶା ଘର ଲୋକ ପହଞ୍ଚି ପାଟିତୁଣ୍ଡ ଶୁଭୁଥିଲା, କାହିଁକି ହଠାତ୍ ଚୁପ୍ ହେଇଗଲା ଓ ବୃଦ୍ଧା ବିମଳାଙ୍କ ପାଟି ଶୁଭୁନଥିବା ଦେଖି କବାଟ ଖୋଲି ଏଭଳି ଅଘଟଣ ଘଟିଥିବା ଦେଖି ବିମଳାଙ୍କ ଭାଇ ରେଲି ବିରୁଡ଼ିଙ୍କୁ ସୂଚନା ଦେବା ପରେ ସେ ଆସି ଘଟଣା ସମ୍ପର୍କରେ ପାଡୁଆ ଥାନାରେ ଏତଲା ଦେଇଥିଲେ। ଖବର ପାଇ ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଥାନା ଅଧିକାରୀ ସବ୍ୟସାଚୀ ଶତପଥୀଙ୍କ ନେତୃତ୍ୱାଧୀନ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାସ୍ଥଳକୁ ଯାଇ ମୃତଦେହ ଜବତ କରିବା ସହ ସ୍ୱାମୀ ଆଦୁଙ୍କୁ ଗିରଫ କରିଛନ୍ତି। ମୃତଦେହକୁ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିଛନ୍ତି। ସେପଟେ ହତ୍ୟାକାରୀ ସ୍ୱାମୀକୁ କୋର୍ଟ ଚାଲାଣ କରାଯିବା ନେଇ ନନ୍ଦପୁର ଉପଖଣ୍ଡ ପୋଲିସ ଅଧିକାରୀ ସଞ୍ଜୟ କୁମାର ମହାପାତ୍ର ସୂଚନା ଦେଇଛନ୍ତି। ଲମତାପୁଟର ପ୍ରବୀଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।